ଆଜ୍ଞା, ତୁ ବ୍ଲଗ ବନଉଛୁ ବେଧ ଛୁଆ।
40% କଣ ହେଲା ଏଇଠୁ?
ଆଜ୍ଞା, ବ୍ଲଗ ବନଉଛୁ ବେଧ ଛୁଆ।
ନିଟ୍ ପିଇବୁ ନା ତୁ?
ଆଜ୍ଞା, ମୁଁ ଗାଣ୍ଡି ମରିଛି ଆଜ୍ଞା, କଣ ବାଳ ଜିନିଷଟା କରୁଛୁ ଆଜ୍ଞା?
ବଢିଆ ରାସ୍ତା ହେଇଛି ନା, ପାଇନ ଗଛ ଗୁଡାକ ଅଛି। ପରସେଣ୍ଟ ରଖି ଆବାଣ୍ଡେଣ୍ଟ କରିଦେଇଛି। ଆଉ ମେଲ୍ ନା ଫିମେଲ? ତ ଆମେ ବାହାରି ଗଲୁ ନାଥୁଲା, ପେଟ୍ରୋଲ ଫ୍ୟୁଲ ଅପ୍ କରିଦେଲୁ ଆଉ ଟାୟାର ପ୍ରେସର ବି ବହୁତ ବଢି ଯାଇଥିଲା, କମ କଲୁ। ଦେଖଉଛି ନାଥୁଲା ଘଣ୍ଟେ ଦେଢ ଘଣ୍ଟା ଲାଗିବ। ତାପରେ ଦେଖିବା, ମୁଁ ପଳେଇ ଆସିବି, ନହେଲେ ମୋ ପେଟଟା ଭଲ ଲାଗୁନି। ଏବେ ଟାଇମ ହେଲାଣି 10ଟା। ଆଜି ପାଗ ଟିକେ କ୍ଲାଉଡି ଅଛି, ମଜା ତ ଲାଗୁଛି। ବାକି କାଲିଠୁ ଆମେ ପୁଣି ଫେରିବା ଷ୍ଟାର୍ଟ କରିବୁ ଆଉ ଟିକେ ଖରାପ ଲାଗିବ ଦାର୍ଜିଲିଂ ସିଲିଗୁଡି ବୁଲିକି ନା। ହଁ, କେତେ ହିଁ ଦିନ ରହିଥାନ୍ତେ ଏଇଠି। ଏଇଠି ବୋଧେ ଚେକ୍ ପୋଷ୍ଟ ଅଛି। ଏଇ ଚେକ୍ ପୋଷ୍ଟ ଆମର ନାଥୁଲା ପାଇଁ ପରମିଟ ଚେକ୍ ହବ, ତାପରେ ଆମେ ଯିବୁ ଆଉ।
ଆଉ ଉପରକୁ ଆସିଲେ ସେ ଲୋକେସନ ଦେଖିଲୁ ଯୋଉ ପଠେଇଥିଲି।
ଭିଉ ଦେଖୁଛ ତ, ମାନେ ସୁନ୍ଦର ଲାଗୁଛି ନା? और एक है, ये नहीं है हमारा। ଏ ଚେକ୍ ପୋଷ୍ଟ ଆଜ୍ଞା ପୋଲିସ ଗୁଡାକ ମହା ଛୋଡି। ଆର୍ମି ଲୋକ କିଛି କହୁନାହାନ୍ତି, କ୍ୟାମେରା ଲଗା ବୁଲ ଯାହା କର। ଇଏ ଆଜ୍ଞା କ୍ୟାମେରା ବନ୍ଦ କର, ଇଏ କର, ସିଏ କର, ଛୋଡି ହଉଛନ୍ତି ଆଜ୍ଞା। ହଁ ଛାଡ, ତମମାନେ ଭାଇ ନଜାରା ଦେଖ, ଗାଣ୍ଡି ମୁଁ ମରଉଛି, ଗାଣ୍ଡି ଫାଟିଗଲାଣି ମାଗି ଝାଡା ଝାଡା। ମତେ ଏବେ ବି ଝାଡା ଲାଗୁଛି, ହଗୁରା ହେଇଗଲାଣି ମୁଁ ସିକିମ ଆସିଲା ପରଠୁ। ଭାଇ କି ବାଦଲ ବେ, ଓ ଭାଇ, ଏପଟ ସାଇଡରେ ପୁରା ବାଦଲ। ବଢିଆ ରାସ୍ତା ହେଇଛି ନା, ପାଇନ ଗଛ ଗୁଡାକ ଅଛି। ବଢିଆ ରୋଡଟା ବେ, ସୁନ୍ଦର ହେଇଛି ରୋଡଟା। ସେଫ୍ଟି। ଆଉ ଏଠି ଶୀତ କଲା ଟିକେ ଟିକେ ପୁରା ନା ଏଟା। ବାପରେ ବାପ, ଭ୍ୟାଲିଟା କଣ ଦେଖାଯାଉଛି ବେ! ଓ ସୁନ୍ଦର ହେଇଛି ବେ। ଆଗକୁ ଯାଇକି ଲେଫ୍ଟ ଟର୍ନିଂ ଅଛି। ୱାଓ, କେତେ ସୁନ୍ଦର ଲାଗୁଛି ସେଗୁଡା ସବୁ। ଏ ବଢିଆ ରାସ୍ତାଟା, ଆସ୍ଥେଟିକ ଆସ୍ଥେଟିକ ରାସ୍ତାଟା। ये क्या है? ଏପଟେ ଦେଖୁଛ ତ ସାଇଡରେ କଣ ସିନ୍ ବେ, କି ସିନ୍ ବେ! ଉଫ୍, ଦେଖ ଏ ଭ୍ୟାଲିଟା ପୁରା ଦେଖ କଣ ଲାଗୁଛି। ଏପଟେ ରାଇଟ ସାଇଡ ଟା ଦେଖ ବେ, କଣ ଲାଗୁଛି ଏଠି। କ୍ୟାମେରା ହିଁ ମୁଁ ବନ୍ଦ କରିପାରୁନି, ଏତେ ସୁନ୍ଦର ରାସ୍ତା ସବୁଆଡେ, ବନ୍ଦ ହିଁ କେମିତି କରିବି କ୍ୟାମେରା? ଭାଇ ଆମେ ଟିକେ ହାଇଟ୍ କୁ ପଳେଇ ଆସିଲେ। ଗାଡିର ଥ୍ରଟଲ ରେସ୍ପନ୍ସ ଟିକେ କମିଗଲାଣି। ଏଠି ଆମର ଆର୍ମି ଭାଇ ମାନେ ବି ଅଛନ୍ତି। ଆଉ ଗୋଟେ ଆର୍ମି ଟ୍ରକ୍ ଯାଉଛି। ଭାଇ 1 ନମ୍ବର ଗିଅରରେ ଘୁଁ ଘୁଁ ହଉଛି, 2 ନମ୍ବର ଗିଅରରେ ଉଠଉନି। ମୁଁ ସେଇ ଚଲେଇବି ତ କେମିତି ଚଲେଇବି? ଆଗେ ରହିବା, ଏଇଠି ମସ୍ତ ଲାଗିବ ରହିବାକୁ। ସମସ୍ତେ ବି ଅଛନ୍ତି ଏଠି। ୱାଓ, ଗୋଟେ ଭ୍ୟୁ ପଏଣ୍ଟ ହିଁ।
ବାପରେ। ତ ମୁଁ ଏଠୁ ବ୍ୟାକ୍ କଲି। ଅନଫର୍ଚୁନେଟଲି ଆମେ ନାଥୁଲା ପହଞ୍ଚି ପାରିଲେନି। ପେଟ ଆଉ ବହୁତ ଖରାପ ଲାଗୁଛି। ଯାଇକି ମୁଁ ହୋଟେଲରେ ଟିକେ ରେଷ୍ଟ ନେବି, ଅବଭିୟସଲି ହବନି ନହେଲେ। ଆହୁରି ବହୁତ ବାଟ ଯିବାର ଅଛି। ଠିକ ଅଛି, ହେଇପାରିଲାନି ହେଇପାରିଲାନି। ଆଉ ମତେ ଏତିକି ଗୋଟେ ସାଟିସ୍ଫାକ୍ସନ ଅଛି କି ମୁଁ ଆଟେମ୍ପ୍ଟ ନେଲି, କରିପାରିଲିନି ଅଲଗା କଥା। ଠିକ ଅଛି ଭାଇ, ଜ୍ୱର ହେଇଥାନ୍ତା, ଥଣ୍ଡା ହେଇଥାନ୍ତା, ମୁଁ ପଳେଇଥାନ୍ତି। ଏମିତି କେସ୍ କେମିତି ଯିବି ଯେ? ଗାଡି ବି ଚଲେଇ ପାରିବିନି ନା। ଖରାପ ତ ଟିକେ ଟିକେ ଲାଗୁଛି, ଷ୍ଟିଲ୍ it's okay. Attempt ନେଲି କମ ସେ କମ। ହଁ, ଲାଇଫରେ ଆଟେମ୍ପ୍ଟ ନେବା ହଉଛି ବଡ କଥା। ତେଣିକି ହଉ ନ ହଉ ଅଲଗା କଥା। ହଁ, ବଢିଆ ବିଲେଇଟେ ଖେଳିକି ତା ସାଙ୍ଗେ ଦେଖି ଧରା ଦବ। କ୍ୟାଟି କେଟୁ କେଟୁ, ଶୋଇକି ଖରା ସେକି ହଉଛୁ? ହଁ, ଏଠି ଶୋ। ରାସ୍ତାରେ କାଇଁ ଶୋଇଛୁ? ଏଠି ଶୋଉନୁ। ଏଇଟା କଣ ଖରାପ ଜାଗାଟା? ହୁଁ, ତୋ କାନ କଣ ହେଇଛି ସବୁ? ଟିକେ ଆବାଣ୍ଡାଣ୍ଟ କରିଦେଇଛି ରେ ପର୍ସିଆନଟା ଏଇଟା। ଏଠି ତୋତେ ଦୋକାନ ବି ନାହିଁ, ତୋତେ କଣ ଖାଇବାକୁ? ସୋ ସୋ, ଏଠି ସୋ। ପର୍ସିଆନଟା କିଏ ଆବାଣ୍ଡାଣ୍ଟ କରିଦେଇଛି। ଆଉ ମେଲ୍ ନା ଫିମେଲ? ଏଠି ଏତେ ଲୋକ ଅଛନ୍ତି, ତୋତେ କଣ ଖାଇବାକୁ ମିଳୁନି? ତୁ କଣ ଏମିତି ଶୁଖି ଯାଇଛୁ? ହଁ, କାନ ଫାନ ସେ କଣ କରୁଛି ସେ ଖଣ୍ଡିଆ ମଣ୍ଡିଆ କରିକି। ବାଏ। ଯାଉଛି, ଟାଟା। ସେଇଠି ବ, ରାସ୍ତା ଉପରେ ଯାଇ ଶୋଇଛୁ। ଯିବା ଆମେ।
ତ ତମ ଭାଇ ଆସିକିନା ହୋଟେଲରେ ପହଞ୍ଚିଗଲା। ଏବେ ଦୋସା ଅର୍ଡ଼ର ହେଇଛି, ଦୋସାଟା ଆସିବ। ତାପରେ ଦୋସାଟାକୁ ଖାଇକିନା ଆମେ ମେଡ଼ିସିନ ଦୁଇଟା ପକାଇଦେବା, ଦୁଇଟା ନୁହଁ ଗୋଟେ ପକାଇଦେବା। ଅବସ୍ଥା ଖରାପ ହେଇଗଲାଣି। ଦେଖିବି ସାଙ୍ଗଟା ଯଦି ରେକର୍ଡ଼ କରିଥିବ ନାଥୁଲାର କିଛି କ୍ଲିପ୍, ମୁଁ ସେଥିରେ ତୁମମାନଙ୍କୁ ପକାଇଦେବି, ଦେଖିବ। ତମେ ଗୋଟେ କାହିଁ ତମ ମନ ଦୁଃଖ ହେବ କି ଆମେ ଦେଖେଇଲାନି ଆମକୁ ନାଥୁଲା। ହେଲା, କଣ ପାଇଁ ଆସୁନି ମୁଁ ଭାବୁଛି। କେତେବେଳେ ମୁଁ ଅର୍ଡ଼ର ଦେଲିଣି ଦୋସା ପାଇଁ। ଦୋସା ଗୋଟେ ଖିଆ ହେବ। ଦୋସା ଖାଇଲେ ବେଶୀ ଝାଡ଼ା ହେବନି ତ ମୋର? Who knows?
ତ ଆମ ଦୋସା ଆସି ପହଞ୍ଚିଯାଇଛି। ଦୋସାଟା ଖାଇଦେବା, ତାପରେ ମେଡ଼ିସିନ ଖାଇବା। ଦୋସା ଦେଖ, ଟେଷ୍ଟ ଦେଖାଯାଉଛି ନା? ହଁ। ଆରେ ପାଣି ପାଇଁ ତାକୁ କହିଲିନି ବେ, ପାଣି ଆଣିବାକୁ କହିଥାନ୍ତି ତାକୁ। ସେ ଦେଖାଯାଉଛି, ଖାଇକି ଦେଖିବା ଏବେ। ମୁଁ ଖାଇଛି ଅବଶ୍ୟ, ଭଲ ଲାଗେ। ଏମାନଙ୍କ ସାମ୍ବର ଟିକେ ବେଶୀ ଖଟା ଲାଗେ ମୋତେ। ଖଟା ତ ଲାଗୁଛି। ତ ଚେତନ ହେରିକା ପଳେଇ ଆସିଲେ ନାଥୁଲାରୁ। How was the experience, bro? Was that good?
Very good, very good.
ତ ଭଲ ଏକ୍ସପିରିଏନ୍ସ ଥିଲା ସେମାନଙ୍କର, ମୁଁ ତ ଯାଇପାରିଲିନି। ତ ଯିବା ଟିକେ ମେଡ଼ିସିନ ORS ଗୋଟେ ପିଇଦେବା, ହେଲା, ଟିକେ ଏନର୍ଜେଟିକ୍ ହେଇଯିବା। ତାପରେ ଆମେ ଯିବା ସପିଂ କରିବା ପାଇଁ। मुझे भी ଅରେଞ୍ଜ ବାଲା चाहिए।
दो
କେତେ ଟଙ୍କା ଏଇଟା? ତୁ କରିଥା ସବୁ ପେମେଣ୍ଟ, ମୁଁ ତୋତେ ଦେବି। ଏଇଟା କ'ଣ? ये क्या है भैया? क्या है ये? बैंगन, बैंगन है। ଏଗୁଡ଼ା କ'ଣ ବେ, ଲଙ୍କା?
ଏଇଟା ଲଙ୍କାଟା ବହୁତ ଦାଗା ନା କ'ଣ କହନ୍ତି ତାକୁ। ଇଏ କନ୍ଧର।
स्पाइसी।
110 देखिए, हम बोलने वाला था, आपको तो डिस्काउंट करके बोल रहा
तो वो तो लिखा हुआ है ना।
तो लिखा हुआ नहीं था मैंने गाड़ी का।
अच्छा दिख रहा है लेकिन थार जैसा नहीं दिख रहा। ଏଇଟା ଆମ ପାଖରେ ଡ୍ରୋନ୍ ଅଛି।
ड्रोन कार है। नीचे नीचे करो, नीचे करो।
ଭାଙ୍ଗି ଭାଙ୍ଗିଦେବା ଆଉ ପଇସା ଦେବାକୁ ପଡ଼ିବ।
अच्छा लग रहा है।
बैट से भी खेल सकते हैं इसको, ठीक है, फूटेगा नहीं।
ତା ପାଖରେ ଖଣ୍ଡା ଅଛି ଭାଇ, ନାହିଁ, ସେ ଖାଲି ଏମିତି ଏମିତି ଗୋଟେ ଦେଖେଇଛି। ଓଡ଼ିଶାରେ ଏମିତି ମାନେ କ'ଣ ଜାଣିଛୁ ତ? ଦେଖିବେ। ଦେଖ, ଏଇଟା ବି ତ ଭଲ ଲାଗୁଛି, ଛୋଟ ଛୋଟ ବି ଅଛି ଏଇଟା। ମୁହଁ ମିଶୁନି। ହଉ, ମୁହଁ ବି ମିଶିବା ଦରକାର ତାର। ବଡ଼ ମଣିଷଟା ମାନେ
ସେ ଯୋଉଟା ଲାଷ୍ଟରେ ଯାହା ସହିତ ଫାଇଟ୍ ମାନେ ସବୁଠୁ ଓଲ୍ଡରେ ଆସିଥିଲା ମାନେ ସେ
ଓ ତା ବାକିର ବଡ଼ ମଣିଷ ନାଁ ହେଉଛି, ରହିଥା ମୁଁ କହିବି।
ମୋର ମନେ ବି
ସେ ଯୋଉ ଡାଇନୋସର ଇଏର ତ ତା ନା କ'ଣ ତ ଥିଲା ଗୋଟେ, ତା ନା ପିକଲ।
ହଁ, ପିକଲ।
ପିକଲ ଥିଲା ତା ନା।
सही सही है। एक ही एनिमे देखा है, अच्छे से देखा है।
अच्छे से देखा भाई।
ତ ବ୍ଲଗରେ ଆମେ ହିନ୍ଦୀରେ କଣ କଥା ହଉଛୁ? ଆମର ତ ଓଡ଼ିଆ ବ୍ଲଗ ନା ଆମେ।
ଆମର ଓଡ଼ିଆ ବକ୍ ପୁରା ମାଘିଆ ବାଣ୍ଡ।
ନାଇଁ ନାଇଁ, ଏମିତି କହିବାର ନାହିଁ, ଏଟା ସବୁ ଖରାପ କଥା। ଫ୍ୟାମିଲି ଫ୍ରେଣ୍ଡଲି ବ୍ଲଗର ହବ ସବୁ। किंग का स्लाइड स्टाइल थोड़ा कैजुअल है।
कैजुअल है, सोने का तरीका, रास्ते पे सोने का तरीका थोड़ा कैजुअल है। कॉन्वर्स है क्या? हाँ।
वो आ जाएगा।
ये मुझे थोड़ी ना होगा।
वहाँ बड़ा साइज भी रखा हुआ है ना।
ये अच्छा नहीं दिख रहा। ठीक है। ଭାଇ, ଆମେ 577ଟା ଦୋକାନରେ କନଭର୍ସ ଅଛି କି ନାହିଁ ପଚାରିକି ଆସିଲୁଣି, ଶଳା ମିଳୁନି। ଦ ମୋଷ୍ଟ ଟ୍ୟାଲେଣ୍ଟେଡ଼ ଫଟୋଗ୍ରାଫର। ତ ସେମାନେ ମୋ ମୁହଁରେ ଦେଖି ଜାଣିଦେଲେ କି ମୁଁ ବହୁତ ବଢ଼ିଆ ଫଟୋ ଭିଡ଼ିଓ କରୁଥିବି। ସେଥିପାଇଁ ସେମାନେ ମୋତେ ଡାକିକି କହିଲେ କି ଆମର ଗୋଟେ ଫଟୋ ଉଠାଇ ଦେବାକୁ।
ଆଉ ମୁଁ ମୋର କିଛି ବିନା କିଛି ସ୍ୱାର୍ଥରେ ଯାଇକି ତାଙ୍କୁ ସାହାଯ୍ୟ କଲି।
ହଁ, see how down to earth I am. ଏତେ ବଡ଼ ଓଡ଼ିଶାର ୟୁଟ୍ୟୁବର ହେଇକି, ଏତେ ସବସ୍କ୍ରାଇବର ଥାଇକି 850ଟା, ମୁଁ ଯାଇକି ନା ଲୋକଙ୍କର ଫଟୋ ଉଠାଉଛି।
ଡାଉନ୍ ଟୁ ଆର୍ଥ ଯେ
ଏଠି ବି କାର୍ ଅଛି।
ଯଦି ଆଉ ପଇସା ପାରିବନି କାର ଆଜି ଆମେ ବହୁତ ଟଙ୍କା ଦେଇଛନ୍ତି।
ଅଟୋ ବି ଅଛି। ଏ ଦେଖ ଦେଖ ଦେଖ, ଏଇନେ ମୋ ପାଖରେ ଗୋଟେ ଅଛି।
କାର ଯାଇକି ଆମେ ରୁମ୍ରେ ରିଭାଲ କରିବା ଆମେ କ'ଣ।
ଏଇଟା ଗୋଟେ ନେବି ଚେତନ ଭାଇ। ଧାରୁଆ ଅଛି ବି ଏଇଟା ଖୁକୁରି।
ଦାଡ଼ ଅଛି, ଦାଡ଼ ଅଛି।
ଦାଡ଼ ଅଛି ବା।
ଦେଖିକି ଲାଗ କରିଦେବୁ।
ଏମିତି ବୁଲେଇ ଦେବି, କା ମୁଣ୍ଡ ଗୋଟେ କଟିଯିବ ଏଠି।
और और आपको मैं फ्लेवर टी कुछ टेस्ट कराता हूँ, बैठिए, वो भी टेस्ट कीजिए।
स्मेल अच्छा है इसका। ठीक है।
Flavour tea.
ये क्या कर रहा है इसका?
ये तो लाइक मिल्क के साथ भी कर सकते हैं, विदाउट मिल्क भी कर सकते हैं आप।
ଏବେ ଚା ଟେଷ୍ଟ କରିବା ଆମେ। ବସି ବର୍ଷ ଅଛି କି ଚା ଟେଷ୍ଟ କରିବା ପାଇଁ। ଅକ୍ଷୟ ଭାଇ, ସୋ ସରି ଫର୍ that. ये प्लास्टिक है या ओरिजिनल है?
ओरिजिनल है सर।
ଆଚ୍ଛା ଭାଇ, ଶୁଙ୍ଘି ଦେ ଖାଲି, ଚାଙ୍ଗା ହେଇଯିବ।
ଏଇଟା ବଢିଆ ଅଛି।
ସେଇ କଥା ତ କହୁଛି, ଏଇଟାକୁ ସ୍ମେଲ କର ଏବେ ସାଙ୍ଗେ ସାଙ୍ଗେ ତୋ ଭିତରେ କଣ ହେଇଯିବ। ଛାଡ଼ ଛାଡ଼, ଖୋଲ ବେ, ଖୋଲ ତ, ଖୋଲ ତ।
ସ୍ମେଲ ଭଲ ନୁହଁ, ଲଙ୍ଗ ଲିପ୍ସ ଖାଲି ପଡୁଛି।
ଏଇଟା ଭଲଟା ବେ, ଏଇଟା ଇଏ ଚେତନ ନଉଛି। ଏଇଟା ବାଇ ୱାନ୍ ଗେଟ୍ ୱାନ୍।
ମୁଁ ଯଦି ନେବି, ତୋ ବ୍ୟାଗରେ ଜାଗା ଅଛି, ରଖିପାରିବି?
ମୋ ବ୍ୟାଗରେ ତ ଜାଗା ନାହିଁ ଆଉ।
ତୋ ବ୍ୟାଗରେ ଜାଗା ଅଛି, ରଖିପାରିବି?
ହେଇପାରିବ, ମୋ ବ୍ୟାଗରେ ଟ୍ରାଏ କରିବାକୁ ପଡ଼ିବ। କ୍ୟାରି ବ୍ୟାଗରେ ନହେଲେ ପକେଇବା ଗୋଟେ ଲିପ୍ ସାରିବା ଅଛି କ୍ୟାରି ବ୍ୟାଗରେ।
ତାହେଲେ ମୁଁ ନେବି, ନହେଲେ ମୁଁ ନେଇପାରିବିନି।
ତମ चाय मिल गई, चाय।
କାଲି ଟେଷ୍ଟ କଲେ ତାପରେ ପଡ଼ିବ, ମୁଁ ତ ଜାଣିନି କିଛି।
How's it?
मेरे को नहीं चाहिए इसको।
मेरे को का चाय अच्छा नहीं लगता, इसलिए अच्छा नहीं लगता।
मेरे को नहीं।
समझने के लिए।
नहीं, मैंने भी हुआ भाई।
ये अच्छा है लेकिन।
ଏଇଟା କେତେ ରେଡ୍ ଲେବଲ୍?
1750। ଏଇଟା 43%, ଏଇଟା 40%, ନିଶା କମ। ଆଜ୍ଞା, ତୁ ବ୍ଲଗ୍ ବନଉଛୁ ବେଧ ଛୁଆ?
40% କ'ଣ ହେଲା ଏଇଟା?
ତୁ ଆଜ୍ଞା ବ୍ଲଗ୍ ବନଉଛୁ ବେଧ ଛୁଆ?
ନିଟ୍ ପିଇବୁ ନା ତୁ?
ଆଜ୍ଞା, ମୁଁ ଗାଣ୍ଡି ମରିଛି ଆଜ୍ଞା, କ'ଣ ବାଳ ଜିନିଷଟା କରୁଛୁ ଆଜ୍ଞା?
ମୁଁ ତ ମୁହଁକୁ ବ୍ଲର୍ କରିଦେବି। ତ ଆସିଯାଇଛି ଆମର ବୁର୍ଗିର।
ଏ ସବୁ ଏବେ ଫଟୋ ଉଠେଇଛି।
ଆଉ ଗୋଟେ ଉଠା। ଫ୍ରଣ୍ଟ କ୍ୟାମେରା ନାହିଁ ଏଥିରେ? ଅଛି ଅଛି।
ଭିଡ଼ିଓ କରିବା।
ସଟର ସାଉଣ୍ଡ ବନ୍ଦ। ତ ଆଜି ଦିନଟା ସରିଗଲା। କାଲିକି ଆମେ ବାହାରିବୁ ନାମଚି, ଦାର୍ଜିଲିଂ। ଖିଆପିଆ ହେଇକି ଆସିଛି। ମୁଁ ଏବେ ଗୋଟେ ମେଡ଼ିସିନ ଖାଇବି ଲୁଜ୍ ମୋସନ୍ର। ହୋପଫୁଲି କାଲି ଦେହଟା ଟିକେ ଭଲ ରହିବ। କାଲି ଦେହ ଭଲ ରହୁ ନ ରହୁ, ମୋତେ ତ ଯିବାକୁ ହିଁ ପଡ଼ିବ। ତ ଯେଉଁମାନେ ଭିଡ଼ିଓଟା ପୁରା ଦେଖିଲ, please do like, share and subscribe my channel.
ଗାଣ୍ଡି ମରାଅ।
ସବସ୍କ୍ରାଇବ୍ କରିଦିଅ।
ନା, ଗାଣ୍ଡି ମରାଅ। ଯଦି ନ କରିବ ମାଗେ।
So see you guys in the next video. Till then, take care. Bye bye and stay tuned.